ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ସାଙ୍ଗର ବାହାଘର। ତ ସିଏ ମୋତେ ଇନଭାଇଟ୍ କରିଥିଲା। ତ ମୁଁ କଟକରେ ରହୁଥିଲି, କିନ୍ତୁ ମୁଁ ଏବେ ବାହାରି ଗଲିଣି ତା ବାହାଘର ଲାଗି। ତ ମୋତେ ଏଠୁ ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ତା'ର ଆଜି ଦିନ ବାହାଘର। ଦିନ ବାହାଘର ମାନେ ଆମେ ସମସ୍ତେ 12ଟା 1ଟା ସୁଦ୍ଧା ବାହାରିବୁ। ତ ମୁଁ ଏଠୁ କଟକରୁ ବାହାରୁ ବାହାରୁ ବାଟରେ ଦେଖିଲି ଏଠି ବଢ଼ିଆ ଜାମୁକୋଳି ବିକ୍ରି ହେଉଛି। ବାପାଙ୍କର ଟିକେ ଡାଇବେଟିସ୍ ଅଛି, ଭାବିଲି ଏଇଠୁ କିଛିଟା ଜାମୁକୋଳି କିଣି ନେଇଯିବି, ବାବାଙ୍କର ବି ଭଲ କାମରେ ଆସିବ। ତ ମୁଁ ଏଠି ଦେଖୁଛି ଭାଇ ଭଲ ଜାମୁକୋଳି, ଖଜୁରୀ, ପିଜୁଳି, ଆତ ସବୁ ବିକୁଛନ୍ତି ଫ୍ରୁଟ୍। ତ ଏଥିରୁ ଦୁଇଟା ମୁଁ କିଣିକି ନେଇଗଲି। ଭାଇ ଭଲ ଭଲ ଜାମୁକୋଳି ଦୁଇଟା ବାଛିକି ଦେଲେ, ଆଉ ସେଥିରୁ ମୁଁ କିଛି ଜାମୁକୋଳି ଧରିଲି। ତାପରେ ମୁଁ ତାକୁ ଧରିକି ଏବେ ବାହାରିଗଲି। ଦେଖନ୍ତୁ, ମୁଁ ବି ଯାଉଛି, ସାଇଡ଼୍ରେ ଟ୍ରେନ୍ ବି ଯାଉଛି। ତ ମୁଁ ଭାବିଲି ଏତେ ସୁନ୍ଦର ଭ୍ୟୁଟା କାହିଁ ଛାଡ଼ିବି, ସୁଟିଂ କରିଦେଲି। ମୁଁ ଗାଁରେ ପହଞ୍ଚି ସାରିଲିଣି, ଆଉ ଏବେ ମୁଁ ଆସିକି ରେଡ଼ି ବି ହେଇଗଲିଣି। ଚେଞ୍ଜ ଫେଞ୍ଜ କରିକି ଟିକେ ବାହାଘର ବରଯାତ୍ରୀ ପାଇଁ ଆଉ ଗୋଟେ କପଡ଼ା ପିନ୍ଧିଦେଇଛି। ଆଉ ହାଇ ସାଙ୍ଗମାନେ, ମୁଁ କେମିତି ଦେଖାଯାଉଛି ମୋତେ କୁହନ୍ତୁ। ମୁଁ, ମୋ ୱାଇଫ୍ ଆଉ ମୋ ଝିଅ ବି ମୋ ସାଙ୍ଗରେ ଯାଇଥିଲା। ତ ଆମକୁ ଅପେକ୍ଷା କଲେ, କହିଲେ ବୋଲେରୋ ରେଡ଼ି ଅଛି, ଯିବ। ବୋଲେରୋକୁ ଅପେକ୍ଷା ଚକ୍କରରେ ବୋଲେରୋ ତ ହେଇପାରିଲାନି, ଟାଟା ମ୍ୟାଜିକ୍ରେ ଯାଉଛୁ। ଆଉ ଟାଟା ମ୍ୟାଜିକ୍ରେ ଦେଖନ୍ତୁ ଜାଗା ନାହିଁ, ଆଗରେ ବସିଛୁ ଆମେ ଦୁଇ ଜଣ, ତା ଦେହରେ ମୋ ଝିଅ, ସିଏ ବି ବଦମାସି କରୁଛି, ଟିକେ ଟିକେ ମଝିରେ ବସିଯାଉଛି, ଏତେ ବଦମାସି କରୁନି, ଫିର୍ ବି ବଦମାସି ତ କରୁଛି ନା ସିଏ, କ'ଣ କରିବା। ଦେଖନ୍ତୁ, ଯାହା ହଉ ଏ ଭାଇ ଆମର ଗାଡ଼ି ଚଲାଉଛନ୍ତି। ଭାଇ କି ଟିକେ ମୋର ଡାଉଟ୍ ହେଲା, ବୁଝିଥିବେ ଆପଣ। ଆଉ ତ ମୁଁ କହିଲି କେମିତି ଆରାମରେ ନେଇକି ଟିକେ ପହଞ୍ଚେଇ ଦିଅନ୍ତୁ, ଆମେ ପହଞ୍ଚିଗଲା ପରେ ଦେଖିବା ସେଠି ପଛେ ଆସିଲା ବେଳକୁ ଅନ୍ୟ ଗାଡ଼ିରେ। ହେଇ ତା ମାମା ଅନେଇଛି, ଝିଅ ତାର ମସ୍ତି କରୁଛି। ତା କ'ଣ ସରୁନି ମ, କେତେ ବାଟରେ ତାଙ୍କ ଘର କି? ଆମେ ତ ଗଲା ଗାଡ଼ିରେ ବସିଛୁ, ରାସ୍ତା ସେମିତି ସରିବାର ନାଁ ନେଉନି। ଏଇ ଆଗରେ ଗୋଟେ କାର୍ ପଳେଇଲାଣି। ଇଏ ଟିକେ କେଉଁଠି ସର୍ଟକଟ୍ ଚକ୍କରରେ ଗାଁ ବାଟେ ନେଇ ଆସିଛନ୍ତି। କେଉଁ ରାସ୍ତା ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ ଜାଣିନି। ଆଚ୍ଛା, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସାଙ୍ଗମାନେ। ଏବେ ଆମକୁ ଏଠି ପହଞ୍ଚିଲା ପରେ ସେମାନେ ଆମକୁ ଜଳଖିଆ ଦେଇଛନ୍ତି। ଯେହେତୁ ସମସ୍ତେ ଇସ୍କନରୁ ଅଛନ୍ତି, ତ ସେଥିପାଇଁ ସମସ୍ତଙ୍କ ପାଇଁ ବାହାରୁ କିଛି ଅଣାଯାଇନି। ଛେନା ଦେଇଛନ୍ତି ଆଉ କାଜୁ ଦେଇଛନ୍ତି, ଆଉ ଯାହା ହଉ ଆଉ ଗୋଟେ ଲେଖା ପାଣି ବୋଟଲ, କିଛି ନା କିଛି ସମସ୍ତେ ଟିକେ ଖାଇଦେଲେ, ତାପରେ ବରଯାତ୍ରୀରେ ଯାଇକି ସେଠି ଖାଇବେ। ଆଉ ତ ଯାହା ଦେଇଛନ୍ତି ବି ବହୁତ ବଢ଼ିଆ ଦେଇଛନ୍ତି, ବହୁତ ସୁନ୍ଦର, ବହୁତ ଭଲ। ସମସ୍ତେ ଏଠି ଖାଉଛନ୍ତି। ଆମେ ଏବେ ପହଞ୍ଚିଗଲୁଣୁ ବରଯାତ୍ରୀରେ। ବରଯାତ୍ରୀ ଆମେ ପହଞ୍ଚିବା ପୂର୍ବରୁ ଷ୍ଟାର୍ଟ ହେଇଗଲାଣି। ଆମେ ଟିକେ ଜଲ୍ଦି ଗାଡ଼ିରେ ପଳେଇ ଆସିଲୁ ପାଖକୁ। ତାପରେ ଏଠି ବାଜା ବାଜୁଛି ତାଙ୍କର, ଆଉ ବର ବି, ଆରେ ବାহ, ବହୁତ ଭଲ ଲାଗିଲା। କିଛି ନୂଆ ୟୁନିକ୍ କରିଛନ୍ତି, କାହିଁକିନା ଏବେ ତ ସମସ୍ତେ କାରରେ ଯାଉଛନ୍ତି, କିଏ ଘୋଡ଼ା ଗାଡ଼ିରେ ଯାଉଛନ୍ତି, ଡିଜେ ବଜେଇକି ସମସ୍ତେ ଯାଉଛନ୍ତି। କିନ୍ତୁ ଏମାନେ କିଛି ପୁରୁଣା ଜିନିଷ, ଯେଭଳି ଆଗେ ଚାଲିଥିଲା ପାଲିଙ୍କି ସବାରି ସିଷ୍ଟମ୍, ତ ଇଏ ସେ ଆଉ ସେ ସିଷ୍ଟମ୍ ଉଠିଗଲାଣି। ଏବେ ତ ଡିଜେ ଆଉ କାରରେ ସମସ୍ତେ ଯିବେ ଡିଜେ ବଜେଇକି। ଯେହେତୁ ପାଲିଙ୍କିରେ ଏଗୁଡ଼ା ନୂଆ ଟ୍ରାଡ଼ିସନାଲ୍ ପୁରୁଣା ଜିନିଷଟାକୁ ନୂଆ କରିକି ଦେଖାଉଛନ୍ତି, ବହୁତ ଭଲ ଲାଗିଲା। ଆଉ ଆଗରେ ରଙ୍ଗ ବାଜା ନା କ'ଣ କୁହନ୍ତି ଆଉ ମୁଁ ଜାଣିନି ଠିକ୍ସେ। ଆଉ ବହୁତ ଭଲ ଲାଗୁଛି। ଆମେ ଯେହେତୁ ବରଯାତ୍ରୀ ଆସିଛୁ, ଦିନବେଳା ସମସ୍ତେ ଚାଲି ଚାଲି ଯାଉଛୁ। ବର ପାଲିଙ୍କିରେ ତାଙ୍କର ପଛରେ ଆସୁଛି, ଆଉ ବର ପାଲିଙ୍କିରେ ଆସିଲା। ରାଧିକା ମାମା ସିଏ ବି ତାଙ୍କର ବରଯାତ୍ରୀରେ ତାର ଚାଲିଛି। ତା ସହିତ ପିଲାମାନେ ବି ସମସ୍ତେ ଆମର ଆସିଛନ୍ତି ଆମ ସହିତ, ଗୁଡି ବି ଆସିଛନ୍ତି, ନାନା ବି ଆସିଛନ୍ତି। ତ ସମସ୍ତେ ଆମେ ଆସିଛୁ ବରଯାତ୍ରୀ। ଆମର ମୋହନ ବାବୁଙ୍କର ବାହାଘର ଆଜି। ମୋହନ ବାବୁଙ୍କ ବାହାଘରରେ ଆମେ ସମସ୍ତେ ବରଯାତ୍ରୀ ଆସିଛୁ। ଆପଣମାନେ ବି ଆସିପାରିଥାନ୍ତେ, ଯେହେତୁ ଆପଣମାନଙ୍କ ସହିତ ଆମର କିଛି ଚିହ୍ନାଜଣା ଆଗରୁ ହେଇନଥିଲା, ସେଥିପାଇଁ ଆମେ ଡାକି ପାରିନୁ। ଆମେ ଦୁଃଖିତ, ଆମକୁ କ୍ଷମା କରିବେ। ଆମେ ବରଯାତ୍ରୀରେ ଏନ୍ଜୟ କରୁଛୁ, ଆପଣମାନେ ସେଇଆକୁ ଦେଖି ନିଅନ୍ତୁ, ଟିକେ ଖୁସି ହେଇଯାଆନ୍ତୁ। ତ ଆମେ ଏବେ ଯିବା ଗାଁ ଭିତରକୁ। ଆମେ ଏଣ୍ଟ୍ରି କରିସାରିଲୁଣୁ, ଦେଖିବା ଆଗରେ ଜଲ୍ଦି ଯାଇ ପହଞ୍ଚିବା। ସାଙ୍ଗମାନେ, ଗୋଟେ କଥା କି ବରଯାତ୍ରୀ ସହିତ ସମସ୍ତେ ଆମେ ଗଲା ପରେ ଭୋଜି ଖାଇବାର ଆଶା, ତ ଆମେ ସେଥିପାଇଁ ଚାହୁଁଛୁ କି ବରଟା ଜଲ୍ଦି ଯାଇକି ପହଞ୍ଚିଗଲେ ତ ଆମେ ଟିକେ ଭୋଜି ଖାଇଦେବୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି, 4ଟା ବାଜିଗଲାଣି, ଆମକୁ ଭୋକ କଲାଣି। ତ ଗାଁ ଭିତରେ ବରଯାତ୍ରୀ ସମସ୍ତେ ପହଞ୍ଚିଲା ପରେ ଯାଇକି ଯିବା। ତ ଗାଁରେ ଟିକେ ନ୍ୟାରୋ ରୋଡ଼ ଅଛି, ତ ସେଇ ସହିତ ଆମେ ସମସ୍ତେ ଆଗ ପଛ ହେଇକି ଚାଲିଛୁ। ବହୁତ ଲମ୍ବା ଲାଇନ୍ ବି ହେଇଛି। ବହୁତ ଭଲ ଲାଗୁଥିବ ଆପଣମାନଙ୍କୁ, ଆମକୁ ବି ତ ବହୁତ ଭଲ ଲାଗୁଛି। ସାଙ୍ଗମାନେ।
ମୋ ଝିଅ ଆସିକି ଆଗତୁରିଆ ତାର ବର ବସିଥିବା ଚେୟାରରେ ବସିକି ଫଟୋ ଉଠାଇ ସାରିଲାଣି। କହୁଛି, ବାପା, ମୁଁ ଆସିଛି, କିଛିଟା ଫଟୋ ଉଠାଇ ଦିଏ। ଆଉ ଆମର ହେଲେ ମୋହନ ପ୍ରଭୁଜୀ, ତାଙ୍କର ଆଜି ମ୍ୟାରେଜ୍, ତ ସେଥିପାଇଁ ଆମେ ସମସ୍ତେ ପହଞ୍ଚି ସାରିଲୁଣୁ। ତାଙ୍କର ସେ ଆସି ପହଞ୍ଚିଗଲେଣି। ପିଲାମାନେ ସବୁ ଖାଇବା ଲାଗି ଯାଇଛନ୍ତି। ମୁଁ ଟିକେ ମୋହନ ବାବୁଙ୍କ ପାଖରେ ବସିଛି। ତ ଆମର ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମକୁ like, comment, share and subscribe କରନ୍ତୁ। ମୋ ଝିଅ ସେଇଠି ତା ନାନା ସାଙ୍ଗରେ ଖେଳୁଛି ଆଉ ପିଲାମାନେ ସବୁ ସେପଟେ ଖାଉଛନ୍ତି। ଆମର ବାହାଘର ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ। ତାଙ୍କର କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଭିତରେ, ସରିଗଲା ପରେ ବାହାଘର ଆରମ୍ଭ ହୋଇଯିବ। ତ ଆମେ ଏଇଠି ରହୁଛୁ। ଜୟ ଜଗନ୍ନାଥ, ବାଏ।